ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 18 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଡକ୍ଟରଙ୍କର ସୁରକ୍ଷା ପାଇଁ ନିଯୁକ୍ତ ହେବେ ସିକ୍ୟୁରିଟି ଅଫିସର। ଡକ୍ଟରଙ୍କ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଡାକ୍ତରୀ ବୃତ୍ତିଗତ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶା ରାଜ୍ୟ ସରକାର ସମସ୍ତ ମେଡ଼ିକାଲ ପ୍ରତିଷ୍ଠାନଗୁଡ଼ିକରେ ସୁରକ୍ଷା ବୃଦ୍ଧି କରିବା ପାଇଁ ନୂତନ ପଦକ୍ଷେପ ଘୋଷଣା କରିଛନ୍ତି। ତେବେ ରାଜ୍ୟର 14ଟି ମେଡ଼ିକାଲ କଲେଜରେ ନିଯୁକ୍ତ ହେବେ ସିକ୍ୟୁରିଟି ଅଫିସର ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ଅମରନାଥ ଯାତ୍ରା। ଜାଣନ୍ତୁ ଅନଲାଇନରେ କିପରି କରିବେ ରେଜିଷ୍ଟ୍ରେସନ। ପ୍ରତିବର୍ଷ ଭଳି ଏଥର ମଧ୍ୟ ତେବେ ବାବାଙ୍କର ଦର୍ଶନ ପାଇଁ ଅମରନାଥ ଯାତ୍ରାର ତାରିଖ ଘୋଷଣା କରାଯାଇଛି। ଜୁଲାଇ 3 ତାରିଖରୁ ବାବା ତେବେ ଦର୍ଶନ ଆରମ୍ଭ ହେବ। ଯଦି ଏହି ଯାତ୍ରାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅନଲାଇନରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଯାହା 15 ଏପ୍ରିଲରୁ ଆରମ୍ଭ ହୋଇସାରିଛି। ଆପଣମାନେ ଏବେ ଆବେଦନ କଲେ ହିଁ ଆପଣମାନେ ଜୁଲାଇ 3 ତାରିଖରୁ ଯାଇପାରିବେ। ପରବର୍ତ୍ତୀ ଖବର, ପିଲାଙ୍କର ଖୁସି କହିଲେ ନ ସରେ। ଆଜିଠାରୁ ସ୍କୁଲ ଖରା ଛୁଟି। ପ୍ରବଳ ଗରମ ପାଇଁ ବନ୍ଦ ହେଲା ସ୍କୁଲ। ଏପ୍ରିଲ ମାସରେ ଅଂଶୁଘାତ ସ୍ଥିତି ଦେଖାଦେଇଛି। ମୁଣ୍ଡ ଫଟା ଖରା ଯୋଗୁଁ ଘରୁ ବାହାରିବା, ଯିବା ଆସିବା କରିବା ସହଜ ହେଉନାହିଁ। ସକାଳ 8ଟାରୁ ଖରା ମାଡ଼ି ଆସୁଛି। ସ୍କୁଲ ପିଲା ଏବଂ ଅଭିଭାବକଙ୍କର ଅଧିକ ଚିନ୍ତା ବଢ଼ିଯାଉଛି। ଏଥିପାଇଁ ବଲାଙ୍ଗୀରରେ ସ୍କୁଲ ଛୁଟି ନେଇ ଘୋଷଣା ହୋଇଅଛି। ଭୀଷଣ ଗରମ ଯୋଗୁଁ ବଲାଙ୍ଗୀର ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତା 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ତେବେ ସୂଚନାଯୋଗ୍ୟ ଯେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ତେବେ ରାଜ୍ୟରେ ଭୀଷଣ ଗରମ ଅନୁଭୂତ ହେବ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଗରମ ଜାରି ରହିବ। ଚଳିତ ବର୍ଷ ତାପମାତ୍ରା ବୃଦ୍ଧି ପାଇବା ସହିତ ଅସହ୍ୟ ଗରମ ଏବଂ ଗୁଳିଗୁଳି ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,54,200 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,41,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,54,200 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,41,350 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ଖବର, ଫଳ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ନିଷେଧ। ଫଳକୁ କୃତ୍ରିମ ଭାବରେ ପଚାଇବା ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ହୋଇଥିବାରୁ ଭାରତ ସରକାର ଏବଂ ଖାଦ୍ୟ ସୁରକ୍ଷା ତେବେ କର୍ତ୍ତୃପକ୍ଷ ତଥା FSSAI, ଫାସାଇ ଏଥିପାଇଁ ଅନେକ କଠୋର ପଦକ୍ଷେପ ଗ୍ରହଣ କରିଛି। ସରକାର କ୍ୟାଲସିୟମ କାର୍ବାଇଡ୍ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛନ୍ତି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଜୋରଦାର ଧରପଗଡ଼ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିବା ଏବେ ଜଣାପଡ଼ିଅଛି। ଯାହାଫଳରେ ଦୋକାନରେ ଏବେ କାର୍ବାଇଡ୍ ଯୁକ୍ତ, କ୍ୟାଲସିୟମ କାର୍ବାଇଡ୍ ଯୁକ୍ତ ଫଳ ପଚାଉଥିଲେ ସାବଧାନ, ନଚେତ ରେଡ୍ ହୋଇପାରେ ଦୋକାନ। ପରବର୍ତ୍ତୀ ଖବର, ଘୁମସୁର ବନଖଣ୍ଡର ରଥଯାତ୍ରା ପାଇଁ ପୁରୀ ଗଲା କାଠ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଘୁମସୁର ଉତ୍ତର ବନାଖଣ୍ଡ କେନ୍ଦ୍ରୀୟ ବନ୍ୟାଞ୍ଚଳରୁ ପୁରୀ ଅଭିମୁଖେ 16 ଖଣ୍ଡ ଫାଶୀ କାଠ କାଲି ଯାଇଛି। ଉକ୍ତ ସମସ୍ତ କାଠ ତେବେ ଲୋକେ ଦାନ କରିଥିଲେ। ବନ ବିଭାଗ ଅଧିକାରୀ ଏଥିରେ ସାହାଯ୍ୟ କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଉଡ଼ାଇ ଦେବ କାଳବୈଶାଖୀ, ପ୍ରବଳ ବର୍ଷା, ଚାରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଘଣ୍ଟାପ୍ରତି ପବନର ବେଗ 40ରୁ 50 କିମି ଯାଏଁ ରହିବ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରଭାବ ଦେଖାଦେଇପାରେ। ଏହା ସହିତ ବଲାଙ୍ଗୀର, କଳାହାଣ୍ଡି ଏବଂ ସମ୍ବଲପୁର ଜିଲ୍ଲାରେ ହିଟ୍ ୱେଭ୍ ସ୍ଥିତି ସୃଷ୍ଟି ହେବ।
ସେହିପରି ଉଷ୍ମ ଏବଂ ଆର୍ଦ୍ରତା ସ୍ଥିତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ନବରଙ୍ଗପୁର ଜିଲ୍ଲାରେ ରନ୍ଧନ ଗ୍ୟାସ ସମସ୍ୟାକୁ ନେଇ କଂଗ୍ରେସ ଓ ଗ୍ୟାସ ଉପଭୋକ୍ତାଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଉମରକୋଟଠାରୁ ନବରଙ୍ଗପୁରକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରାଯାଇଛି। ଉମରକୋଟ ସହରର ମେଡିକାଲ ଛକ ନିକଟରେ କଂଗ୍ରେସ ଓ ଗ୍ୟାସ ଉପଭୋକ୍ତାଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍କୁଲ ପାଚେରୀ ପଡ଼ି ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ଘଟଣା, ପ୍ରଧାନ ଶିକ୍ଷକ ନିଲମ୍ବିତ, ଠିକାଦାରଙ୍କର ନାଁରେ ମାମଲା ରୁଜୁ। ଗଜପତି ଜିଲ୍ଲା ତେବେ ଉଦୟଗିରି ଥାନା ରୁବିଡି ସ୍କୁଲ ପାଚେରୀ ପଡ଼ି ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ଘଟଣାର କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟ ରାଇକଙ୍କୁ ନିଲମ୍ବିତ କରାଯାଇଛି। ଏହା ସହିତ ବିଦ୍ୟାଳୟ କୋଠା କାମ କରୁଥିବା ଠିକାଦାର ପ୍ରମିଳା ପୂଜାରୀଙ୍କର ନାଁରେ ମାମଲା ରୁଜୁ ହୋଇଛି। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ ତେବେ କବିତା ପାତ୍ରଙ୍କର ସମୀକ୍ଷା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଛି କାର୍ଯ୍ୟାନୁଷ୍ଠାନ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଘଣ୍ଟାକୁ ଉଡ଼ିବ 15ରୁ 20 ବିମାନ। ବିମାନ ଯାତ୍ରୀଙ୍କର ପାଇଁ ଖୁସି ଖବର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ଦେଶର ଅନ୍ୟତମ ବ୍ୟସ୍ତ ବହୁଳ ବିମାନ ବନ୍ଦର ଆଡ଼କୁ ଅଗ୍ରସର ହେଉଛି। ବିମାନ ବନ୍ଦର ପକ୍ଷରୁ 1566 ମିଟର ବିଶିଷ୍ଟ ପିପିଟି ଏବଂ ସେହିପରି ଆର୍ଆଇଟି ନିର୍ମାଣ କରାଯାଇଛି, ଯାହାଫଳରେ ଘଣ୍ଟାକୁ ଏବେ 15ରୁ 20 ବିମାନ ଉଡ଼ାଣ କରିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଝିଅ ଜନ୍ମ କଲେ ମିଳିବ 1.5 ଲକ୍ଷ ଟଙ୍କା। ରାଜ୍ୟ ସରକାରଙ୍କ ନୂଆ ଯୋଜନା, ତୁରନ୍ତ କରନ୍ତୁ ଆବେଦନ। ଝିଅମାନଙ୍କ କ୍ଷେତ୍ରରେ ରାଜସ୍ଥାନ ସର୍ବଦା ପଛୁଆ ବୋଲି ବିବେଚନା କରାଯାଇ ଆସୁଅଛି। ଏହି ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ସରକାର 2024 ମସିହାରେ ତେବେ ଲାଡଲି ପ୍ରୋତ୍ସାହନ ଯୋଜନା ନାମକ ଏକ ନୂତନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସରକାର ଝିଅମାନଙ୍କର ଲାଳନ ପାଳନ ପାଇଁ କିଛି ପରିମାଣର ଅର୍ଥ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ପାଇଁ 2 ବର୍ଷ ପରେ ସରକାର ଏହି ପରିମାଣ ବୃଦ୍ଧି କରିଛନ୍ତି, ଯାହାଫଳରେ ଅଭିଭାବକଙ୍କ ମଧ୍ୟରେ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ଅଗଷ୍ଟ 2024ରେ ଆରମ୍ଭ ହୋଇଥିଲା ଲାଡଲି ପ୍ରୋତ୍ସାହନ ଯୋଜନାରେ ତେବେ 50,000 ଟଙ୍କା ବୃଦ୍ଧି କରାଯାଇଛି। ଏବେ ଏହି ଯୋଜନା ଅଧୀନରେ ଝିଅମାନେ ଲାଳନ ପାଳନ ପାଇଁ ସହାୟତା 1 ଲକ୍ଷ ଟଙ୍କାରୁ ଏବେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ବର୍ଦ୍ଧିତ ରାଶି ଏହି ଶିକ୍ଷାବର୍ଷରେ ବଣ୍ଟନ କରାଯିବ ଏବଂ ଶିକ୍ଷା ବିଭାଗ 100% ତେବେ ନିଶ୍ଚିନ୍ତତା ପ୍ରଦାନ କରିଥିବା ଏବେ ବଡ଼ ଅପଡେଟ୍ ଆସୁଅଛି। ତେବେ ସ୍କୁଲ ପିଲାମାନଙ୍କୁ ଏବେ ଯାହାଫଳରେ ଶିକ୍ଷା କ୍ଷେତ୍ରରେ ଶିକ୍ଷା ବର୍ଷରେ ହିଁ ପିଲାମାନଙ୍କୁ, ଝିଅମାନଙ୍କୁ 1.5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦେବ ବୋଲି ଏବେ ରାଜସ୍ଥାନ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଏଯାଏଁ ମିଳିନି କି ପିଏମ୍ କିଷାନ ଯୋଜନାର ଟଙ୍କା? ଜାଣନ୍ତୁ କେବେ କେମିତି କରିବେ ଆପଣମାନେ ଆପ୍ଲାଇ, କେମିତି ଆପଣମାନେ ନୂତନ ଭାବେ ପଞ୍ଜୀକରଣ କରିବେ, ଯେଉଁମାନେ ଟଙ୍କା ପାଉନାହାନ୍ତି ସେମାନେ କିପରି ଟଙ୍କା ପାଇବେ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା ଜାରି କରାଯାଇଛି। ଏହି ଯୋଜନାର 22ତମ କିସ୍ତି ଗତ 13 ମାର୍ଚ୍ଚ 2026ରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା ଏବଂ ଚାଷୀମାନେ ଏବେ 23ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ଜୁଲାଇ 2026ରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ବୋଲି ଏବେ ଆଶା କରାଯାଉଅଛି। ତେବେ ଜୁଲାଇ ମାସ 1 ତାରିଖରୁ ନେଇ 15 ତାରିଖ ଭିତରେ କୌଣସି ବି ତାରିଖରେ ମିଳିବ ବୋଲି କିଷାନ ଯୋଜନା ଟଙ୍କା, ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହା ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଯଦି ଆପଣ ମଧ୍ୟ ଜଣେ ଚାଷୀ ଏବଂ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଲାଭ ଉଠାଇ ନାହାନ୍ତି, ତେବେ ଆପଣଠାରେ ତେବେ ବର୍ଣ୍ଣିତ ପ୍ରକ୍ରିୟା ଅନୁସରଣ କରି ଏହାର ଲାଭ ଉଠାଇ ପାରିବେ। ପ୍ରଥମେ ସରକାରୀ ୱେବସାଇଟ୍ pmkisan.gov.in ପରିଦର୍ଶନ କରନ୍ତୁ। ନୂତନ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ। ସମସ୍ତ ଅନୁରୋଧ ବିବରଣୀକୁ ସଠିକ୍ ଭାବେ ପୂରଣ କରନ୍ତୁ। ଫର୍ମ ଦାଖଲ କରନ୍ତୁ। ଦାଖଲ ହେବା ପରେ ଫର୍ମଟି ଯାଞ୍ଚ ପାଇଁ ନୋଡାଲ ଅଧିକାରୀଙ୍କ ନିକଟକୁ ପଠାଯାଏ। ଚାଷୀମାନେ ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରିବାର ବିକଳ୍ପ ମଧ୍ୟ ରଖିଛନ୍ତି।
ତେବେ ଆପଣମାନେ ଯଦି ଜାଣିପାରୁନାହାନ୍ତି କେମିତି ପଞ୍ଜୀକରଣ କରାଯିବ, ତେବେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଏହି ଯୋଜନାରେ ଆବେଦନ କରିପାରିବେ ଏବଂ ଭୁଲ ଥିଲେ ମଧ୍ୟ ତାହା କରେକ୍ସନ କରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବ ଆମ ସରକାର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 29ତମ ଶ୍ରାଦ୍ଧ ଦିବସ ଅବସରରେ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁ ବାବୁ ଜଣେ ସ୍ୱାଧୀନତା ସଂଗ୍ରାମୀ, ଶିଳ୍ପପତି, ଓଡ଼ିଶାକୁ ଭଲ ପାଉଥିବା ରାଜନେତା। ତେଣୁକରି ତାଙ୍କୁ କାଲି ତାଙ୍କର ଶ୍ରାଦ୍ଧ ଦିବସରେ ଏପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏପରି ବିଜୁ ପଟ୍ଟନାୟକଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି ଏପରି କହିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆମେରିକାର କଟକଣାକୁ ରୁଷରୁ ଆସିବ ଶସ୍ତା ତେଲ, ଏଲପିଜି, ଟ୍ରମ୍ପଙ୍କୁ ଶକ୍ତ ଜବାବ। ବିଶ୍ୱ ରାଜନୀତି ଏବଂ ଅର୍ଥନୀତିରେ ଭାରତ ନିଜର ସ୍ୱାଧୀନ ଆଭିମୁଖ୍ୟକୁ ପୁଣି ଥରେ ଦୋହରାଇଛି। ଆମେରିକା ପକ୍ଷରୁ ରୁଷୀୟ ତେଲ ଉପରେ ଦିଆଯାଉଥିବା 30 ଦିନିଆ କୋହଳ ଅବଧି ଶେଷ ହୋଇଥିଲେ ମଧ୍ୟ ଭାରତ ରୁଷର ଅଶୋଧିତ ତୈଳ ଏବଂ ଏଲପିଜି କିଣିବା ଜାରି ରଖିବ। ଭାରତ ସ୍ପଷ୍ଟ କରିଛି ଯେ କେଉଁ ଦେଶରୁ ଶକ୍ତି ସମ୍ପଦ କିଣାଯିବ ତାହା କୌଣସି ବାହ୍ୟ ଶକ୍ତି ନୁହେଁ, ବରଂ ଭାରତ ନିଜେ ସ୍ଥିର କରିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଶିକ୍ଷା ଓ ପର୍ଯ୍ୟଟନ ଇତିହାସରେ ନୂଆ ଅଧ୍ୟାୟ। ଆସନ୍ତାକାଲି କିଟ୍ ବିଶ୍ୱବିଦ୍ୟାଳୟରେ ଫେମିନିନ୍ ତେବେ ମିସ୍ ଇଣ୍ଡିଆ 2026 ଗ୍ରାଣ୍ଡ ଫିନାଲ। ଏହି ପୂର୍ବରୁ କିଟ୍ କ୍ୟାମ୍ପସରେ 30 ତେବେ ଡିଭାଙ୍କ ପ୍ରସ୍ତୁତ ଚୂଡ଼ାନ୍ତ। ତେବେ ସପ୍ତାହବ୍ୟାପୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ପୁରୀ, କୋଣାର୍କ ବୁଲି ଦେଖିଛନ୍ତି। ସେହିପରି କିସ୍ରେ ତେବେ କିଟ୍ରେ ଜନଜାତି ଛାତ୍ରଛାତ୍ରୀଙ୍କ ସହିତ ସମୟ ମଧ୍ୟ ବିତାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭିତରକନିକା ଜାତୀୟ ଉଦ୍ୟାନ ଆସନ୍ତା ମେ 1ରୁ ବନ୍ଦ ରହିବ। ଭିତରକନିକା ଜାତୀୟ ଉଦ୍ୟାନ ଆସନ୍ତା ମେ 1ରୁ ବନ୍ଦ ରହିବ। ବଉଳା କୁମ୍ଭୀରଙ୍କର ପ୍ରଜନନର ଋତୁ ପାଇଁ ପ୍ରତିବର୍ଷ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରୁହେ। ଏହି ସମୟରେ କୁମ୍ଭୀରମାନେ ଅଣ୍ଡା ଦିଅନ୍ତି, ତେଣୁ ସେମାନଙ୍କର ସୁରକ୍ଷା ପାଇଁ ଏବଂ ପ୍ରଜନନର ପାଇଁ ଏହି କଟକଣାକୁ ଲାଗୁ କରାଯାଏ। ତେଣୁକରି ଆସନ୍ତା ମେ 1ରୁ ବନ୍ଦ ରହିବ ଭିତରକନିକା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ମିଳିବ ଏବେ 18,000ରୁ ବଢ଼ି 69,000। 18,000ରୁ ବଢ଼ିକି କର୍ମଚାରୀଙ୍କୁ ମିଳିବ 69,000 ଟଙ୍କା। ଜାଣନ୍ତୁ ନୂଆ ହିସାବ। ନ୍ୟାସନାଲ କାଉନସିଲର ଅଫ୍ ତେବେ ଜଏଣ୍ଟ କନସଲଟେଟିଭ ମିଶନର ଡ୍ରାଫ୍ଟ କମିଟି ଅଷ୍ଟମ ବେତନ କମିଶନରକୁ ଏହାର ଦାବିଗୁଡ଼ିକର ଏକ ସାଧାରଣ ତେବେ ସ୍ମାରକପତ୍ର ପ୍ରଦାନ କରିଛି। କମିଟିର ପ୍ରାଥମିକ ଦାବି ହେଉଛି ସପ୍ତମ ବେତନ କମିଶନ ଅଧୀନରେ ସର୍ବନିମ୍ନ ମୂଳ ଦରମା 18,000ରୁ 69,000କୁ ବୃଦ୍ଧି କରିବା, ଯାହା 3.83 ଗୁଣ ବୃଦ୍ଧି ହେବ। ତେଣୁ କମିଟି 3.833ର ତେବେ ଫିଟମେଣ୍ଟ ଫ୍ୟାକ୍ଟର ଅନୁରୋଧ କରିଛି। ତେବେ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଦରମା ଏବଂ ପେନ୍ସନ ବୃଦ୍ଧି ପାଇଁ ବ୍ୟବହୃତ ଏକ ଗୁଣାଙ୍କ। ତେବେ ପ୍ରଥମ ନଜରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ପରି ମନେ ହୁଏ, କାରଣ ଏଥିରେ ତେବେ ମୂଳ ଦରମା ପ୍ରାୟ 4 ଗୁଣା ବୃଦ୍ଧି କରିବା ଅନ୍ତର୍ଭୁକ୍ତ। ତେଣୁକରି କର୍ମଚାରୀଙ୍କର ଖୁବ୍ ଶୀଘ୍ର ବଢ଼ିପାରେ ଦରମା ତେବେ ପେନ୍ସନ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ମହିଳାମାନେ ଟଙ୍କା। ମହିଳାମାନଙ୍କୁ 5000 ଟଙ୍କା ମିଳିବ। ଏହି ଏପ୍ରିଲ ମାସ 1 ତାରିଖରୁ ଆରମ୍ଭ ହୋଇଯାଇଛି ସୁଭଦ୍ରା ଯୋଜନାରେ ନୂଆ ପଞ୍ଜୀକରଣ। ତେବେ ଏହାରି ଭିତରେ ଏହି 30 ତାରିଖ ଭିତରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ପୁଣି 5000 ଟଙ୍କା। ଏହା ସହିତ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କର ଭେରିଫାଏ କମ୍ପ୍ଲିଟ୍ ହୋଇନଥିଲା, ସେମାନେ ଏଥର ଟଙ୍କା ପାଇବେ ରାକ୍ଷୀ ପୂର୍ଣ୍ଣିମାରେ 5000 ଟଙ୍କା ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।